ଭଟଲିର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କର ଦେହାନ୍ତ ଘଟିଛି, କାଣା କହିବେ ଆପଣ?
ଆଜି ଗୋଟେ ବହୁତ ବଡ଼ ଆମର ଅଞ୍ଚଳ ଲାଗି, ସମଗ୍ର ଓଡ଼ିଶା ଲାଗି ଗୋଟେ ବଡ଼ ଦୁଃଖଦ ଖବର। ପୂର୍ବତନ ମନ୍ତ୍ରୀ ତଥା ଜଣେ ଟାଣୁଆ ନେତା ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କର ସେ ଆଜି ଇହଧାମ ତ୍ୟାଗ କରିଛନ୍। ନିଶ୍ଚିତ ଭାବରେ ପହିଲା ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରମି ସୁଶାନ୍ତ ସିଂଙ୍କର ପ୍ରତି, ତାଙ୍କର ପରିବାର ପ୍ରତି ମୋର ସମବେଦନା ଜ୍ଞାପନ କରମି। ଭଗବାନଙ୍କ ଠାରେ ପ୍ରାର୍ଥନା କରମି ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଏବଂ ସାହସ ପ୍ରଦାନ କରୁ। ଏବଂ ଆମେ ସମସ୍ତେ ଜାଣିଛୁ ସୁଶାନ୍ତ ସିଂ ଜଣେ କର୍ମଠ ରାଜନେତା ଥିଲେ। ବହୁତ ତଳ ସ୍ତରରୁ ଉଠିକିରି ଓଡ଼ିଶା ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ପର୍ଯ୍ୟନ୍ତ ସେ ଯାଇଥିଲେ ଏବଂ ତାଙ୍କର ତିନି ତିନି ଥର ସେ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ଭଟଲି ନିର୍ବାଚନ ମଣ୍ଡଳୀରୁ। ଏବଂ ତାଙ୍କର ସବୁଠାରୁ ବଡ଼ ଗୁଣ ଥିଲା ଯେ ବହୁତ ଗରିବ ଦୁଃଖୀ ଲୋକଙ୍କୁ ସେ ପାଠପଢ଼ାରେ ହଉ, ଝିଅମାନଙ୍କର ବାହାଘର କାର୍ଯ୍ୟକ୍ରମରେ ହଉ, ବହୁତ ସାହାଯ୍ୟ ସେ ପର୍ସନାଲି କରୁଥିଲେ। ଏବଂ ଏ ଅଞ୍ଚଳର, ବିଶେଷ କରି ବରଗଡ଼ ଜିଲ୍ଲାର ଏବଂ ସୋହେଲା ଅଞ୍ଚଳର, ଭଟଲି ଅଞ୍ଚଳର ଉନ୍ନତିରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଆମର ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ ଅମ୍ବାଭୋନାର କହେମା କି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କଥା କହେମା, ବିଜୁ ଏକ୍ସପ୍ରେସ୍ ୱେର କଥା କହେମା, ବହୁତ ଗୁଡ଼ାଏ ସେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍। ଏବଂ ଏଭଳିଆ ଜଣେ ଅମର ଆତ୍ମାର ଆଜି ଆମର ଗହଣରେ ସେ ନାଇଁନ। ନିଶ୍ଚିତ ଭାବରେ ଆମର ଅଞ୍ଚଳ ଲାଗି ଗୋଟେ, ସମଗ୍ର ଓଡ଼ିଶା ଲାଗି ଗୋଟେ ଅପୂରଣୀୟ କ୍ଷତି ଆଜି, ଯେନ୍ଟାକି କେହି ଭରଣା କରି ନାଇପାରନ୍। ତ ଏଇ ଅସମୟରେ ମୁଇଁ ତାଙ୍କର ପରିବାର ପ୍ରତି ପୁଣି ଥରେ ମୋର ଗଭୀର ସମବେଦନା ଜ୍ଞାପନ କରୁଛି।
ଆପଣଙ୍କ ସହିତ ସୁଶାନ୍ତ ସିଂଙ୍କର ଅନୁଭୂତି କିଭଳି ଥିଲା?
ନିଶ୍ଚିତ ଭାବରେ ସବୁବେଳେ ମୁଇଁ ତ ପ୍ରଥମେ 2014ରେ ବିଧାୟକ ଭାବରେ ନିର୍ବାଚିତ ହେଲି, ତାର ପୂର୍ବରୁ ସେ ବିଧାୟକ ଥିଲେ। ତାରପରେ ଆମର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବି ଥିଲେ, ମନ୍ତ୍ରୀ ଥିଲେ। ଯେତେବେଳେ ବି ଯେନ୍ ସମୟରେ ବି ତାଙ୍କର ପାଖେ ଗୋଟେ କ୍ୱାଲିଟି ଥିଲା ତାଙ୍କର ଯେ ଯେନ୍ ସମୟରେ ବି ତାଙ୍କୁ ଆମେ ରାତି 12 ବଜେ ହଉ, ସକାଳ 3 ବଜେ ହଉ, ଦିନ ଦ୍ୱିପହରେ ହଉ, ଯେତେବେଳେ ଯେନ୍ ସମୟରେ ଯେନ୍ସି ବି ଅସୁବିଧା ଲାଗି ତାଙ୍କର ପାଖକେ ଗଲେ ସେ ନିଶ୍ଚିତ ଭାବରେ ସେ ସମସ୍ୟାର ସମାଧାନ କରବାର୍ ଲାଗି ଚେଷ୍ଟା କରୁଥିଲେ। ଏବଂ ତାଙ୍କର ସାଙ୍ଗେ ଗୋଟେ ମୋର ଅତି ବହୁତ ଘନିଷ୍ଠ ସମ୍ପର୍କ ଥିଲା ମୋର ତାଙ୍କର ସାଙ୍ଗେ। ଏବଂ ଜିଲ୍ଲାର ଉନ୍ନତି ଲାଗି ସେ ସବୁ ସଦାସର୍ବଦା ବିଭିନ୍ନ କାର୍ଯ୍ୟକ୍ରମରେ ଆମକୁ ମାନଙ୍କୁ ଗାଇଡ଼ କରୁଥିଲେ ଏବଂ ସଦାସର୍ବଦା ଏଇ ଅଞ୍ଚଳର କେନ୍ତିକରି ଉନ୍ନତି ହେବା, ବିଶେଷ ଭାବରେ ଚାଷୀ, ଯେହେତୁ ଆମର ଚାଷୀ ବହୁଳ ଅଞ୍ଚଳ, ସେ ସମୟରେ ହଉ କି ଯେତେବେଳେ ବି ହଉ ଚାଷୀ ସମସ୍ୟା ରହୁଥିଲା, ସାଙ୍ଗେ ଆମେ ଯାଉଥିଲୁ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକେ। କେନ୍ସି ବିଭାଗର ଅଧିକାରୀମାନଙ୍କୁ ନିକେ କାର୍ଯ୍ୟକ୍ରମ ହେଲେ ଡକଉଥିଲେ କିମ୍ବା ତାଙ୍କ ପାଖକେ ଯାଉଥିଲୁ ମନ୍ତ୍ରୀମାନଙ୍କ ପାଖେ ଏ ଅଞ୍ଚଳର ବିଭିନ୍ନ ସମସ୍ୟାକେ ନେଇ। ଏବଂ ବିଶେଷ ଭାବରେ ଆମର ଭାଷାର ଯେନ୍ ମାନ୍ୟତା, ସମ୍ବଲପୁରୀ ଭାଷାର ମାନ୍ୟତା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ବି ତାଙ୍କ ସାଙ୍ଗେ ଆମେ ଯାଇଥିଲୁ। ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ଲାଗି ଚିଠି ଲେଖାବା ଲାଗି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ତାଙ୍କ ସାଙ୍ଗେ ବହୁତ ଗୁଡ଼ାଏ ଅନୁଭୂତି ଅଛି।
ଦେହାନ୍ତ ଖବର କେତେବେଳେ ପାଇଲେ, କାଣା?
ଦେହାନ୍ତ ଖବର ଆଜି ଆର୍ଲି ମର୍ଣ୍ଣିଂରୁ ମୁଇଁ ପାଇଛେଁ ଏବଂ ବର୍ତ୍ତମାନ ଆପୋଲୋରେ ଅଛନ୍। ତାଙ୍କର ସେନୁ ଆସିକିରି ଆସେମ୍ବଲିକେ ଯିବେ, ଆସେମ୍ବଲିରୁ ଆମର ଦଳୀୟ ଅଫିସକେ ଯିବେ, ତାରପରେ ବୋଧେ ବରଗଡ଼ ଅଭିମୁଖେ ଆସିବେ।
ଆପଣଙ୍କ ପାଇଁ ଏବଂ ଦଳଙ୍କ ପାଇଁ ସୁଶାନ୍ତ ସିଂଙ୍କର ଦେହାନ୍ତ ଖବର କେତେ?
ମୋର ନିଜର ଲାଗି ତ ବହୁତ ଗୋଟେ ବଡ଼ କ୍ଷତି ଏ। ତାର ସାଙ୍ଗେ ସାଙ୍ଗେ ଆମର ଦଳ ଲାଗି, ବରଗଡ଼ ଜିଲ୍ଲାର ସଂଗଠନ ଲାଗି ଏବଂ ସର୍ବୋପରି ଆପଣ ସୁଶାନ୍ତ ସିଂ ଏଭଳିଆ ବ୍ୟକ୍ତିତ୍ୱ ଥିଲେ, ମୁଁ ଦେଖିଛେ ଯେତେବେଳେ ପିପିଲିରେ ବାଇ ଇଲେକ୍ସନ୍ ହେଉଥିଲା କିମ୍ବା କେନ୍ଦ୍ରାପଡ଼ାର ଗୋଟେ ସିଟ୍ରେ ବାଇ ଇଲେକ୍ସନ୍ ହେଉଥିଲା ଆମର ଯେନ୍, ସେ ସମୟରେ ବି ସେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଜାଗାକେ ସେ ଯାଇକରି ସାଙ୍ଗଠନିକ କାର୍ଯ୍ୟକ୍ରମ କରିପାରୁଥିଲେ। ତାଙ୍କ ପାଖେ ସେ ଦକ୍ଷତାଟା ଥିଲା, ଯେନ୍ଟାକି ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ସେଟା ଆମେ ତାଙ୍କର ସେ ଯେନ୍ ନେତୃତ୍ୱଟା ଆଉ ବିଜୁ ଜନତା ଦଳ ପାଖେ ସେଟା ଗୋଟେ ଅଭାବ ରହିବା, ଅପୂରଣୀୟ କ୍ଷତି ଆମର ଦଳ ଲାଗି ଗୋଟେ।